ଶ୍ରୀଜୀଉଙ୍କ ସୁନାବେଶ ଦେଖିଲା ସାରା ଜଗତ। ମହଣ ମହଣ ସୁନାରେ ସଜେଇ ହୋଇ ଦର୍ଶନ ଦେଲେ ମହାବାହୁ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ବଡ଼ଦାଣ୍ଡରେ ଭକ୍ତ ଦେଖିଲେ ଦିବ୍ୟ ଦର୍ଶନ। ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ସୁନାବେଶରେ ଦର୍ଶନ କଲେ ନେତା, ମନ୍ତ୍ରୀ, ଯନ୍ତ୍ରୀ, ବିଚାରପତି ଓ ପ୍ରଶାସକ। ସପତ୍ନୀଙ୍କ ଶ୍ରୀଜୀଉଙ୍କୁ ଦର୍ଶନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସେହିପରି ଆଇନ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଲାଭ କଲେ ମହାବାହୁଙ୍କ ଆଶିଷ। ସ୍କୁଲ କ୍ୟାମ୍ପସକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଙ୍କୁଶ ପରେ ରାଜନୀତି ଜୋର। ଗଣଶିକ୍ଷା ମନ୍ତ୍ରୀ କହିଲେ, ଗଣମାଧ୍ୟମର ଭୂମିକା ଆବଶ୍ୟକତାଠାରୁ ଅଧିକ ହେଉଛି। ସରକାରଙ୍କ ପଦକ୍ଷେପକୁ ବିଜେପି, କଂଗ୍ରେସର ନାପସନ୍ଦ। ନିଷ୍ପତ୍ତିକୁ ନିନ୍ଦା କଲା ଅଭିଭାବକ ସଂଘ। ରାଷ୍ଟ୍ରପତି ନିର୍ବାଚନରେ ସଠିକ ମତଦାନ ଉପରେ ଫୋକସ୍। କେମିତି ଦେବେ ଭୋଟ, ବିଜେଡି ସାଂସଦ ଓ ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। ଦ୍ରୌପଦୀଙ୍କୁ ଅଧିକରୁ ଅଧିକ ଭୋଟ ମିଳିବା ଉପରେ ବିଜେପିର ଗୁରୁତ୍ୱ। କଂଗ୍ରେସ କହିଲା, ସବୁ ଭୋଟ ଯଶୱନ୍ତ ସିହ୍ନାଙ୍କୁ ଯିବ। ଦିନିକିଆ ଗଞ୍ଜାମ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାରାତାରିଣୀ ପୀଠରେ ମାଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା। ବ୍ରହ୍ମପୁର ଆଇଜର ସ୍ଥାୟୀ କ୍ୟାମ୍ପସରେ ଛାତ୍ରାବାସ ଉଦ୍ଘାଟନ। ଦଳୀୟ କର୍ମୀଙ୍କୁ ଦେଲେ ମୋଦି ସରକାରଙ୍କ ବିକାଶ ବାର୍ତ୍ତା।